ଜୟ ମା ସମଲେଇ, ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍‌କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ବଢ଼ିଆ ଭାବେ ଥିବେ। ତ ଦେଖୁନ୍, ମୁଇଁ ହେଇଗଲିନ ରେଡ଼ି, ଟାଇମ୍ ହେଇଛେ 8, ଆରୁ ମୁଇଁ କେନ୍‌କେ ଯାଉଛେ ଆଉ ଲିସା ବି ଯାଉଛେ ମୋର୍ ସାଙ୍ଗେ। ଦେଖ, କାଇଁ ଗଲା ଲିସା? ଲିସା ବି ହଉଛେ ରେଡ଼ି। ତ ଆଜ୍ଞା ଗଲେନ ଡ୍ୟୁଟି, ଆର୍ ଆମେ ଏତେ ସକାଳୁ ସକାଳୁ ବାହାରି କରି ଆଜକା ମା ଝିଅ କାହିଁ ଯାଉଛୁ ଯେ ଆପଣମାନେ ପ୍ଲିଜ୍ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍ ଆଉ ସବୁ ଦେଖିପାରବେ। ଫ୍ରେଣ୍ଡସ୍ ମାନେ ଦେଖୁନ୍, ଯିବାର ଆଗନୁ ମୋର୍ ଜଲଖିଆ ହେଇଗଲାନ ରେଡ଼ି, ଯେନ୍ଟାକି କଦଳୀ, କ୍ଷୀର ଆଉ ଚୁଡ଼ା ମୁଇଁ ଚଟକି ରଖିନ, ମୁଇଁ ଖାଇମି। ଆଉ ଏଇଟା କାଲି ଯେନ୍ ଆଜ୍ଞା ଯାଇଥିଲେ ବଜାରରୁ ଧରିକିରି ଆଇଛନ୍ କଦଳୀ ଆଉ ଡଜନଟେ ଆଣିଛନ୍, କାଏଁ ବୋଇଲେ ଇ ହପ୍ତା ତାଙ୍କର 6-2 ଡ୍ୟୁଟି ଅଛେ, ତ କେନ୍ ଦିନ ଦହି କଦଳୀ ଚୁଡ଼ା ଧରିକିରି ଯିବେ, କେନ୍ ଦିନ ରୁଟି ଧରିକିରି ଯିବେ, ତ ହେଥିଲାଗି କଦଳୀ ଦରକାର ଥିସି। ତ ମୁଇଁ ହେଥିରେ ଡଜନଟେ ଅଣେଇ ଦେଇଛେଁ। ତ ଜଲ୍ଦି ଜଲ୍ଦି ଖାଇମା ଯାଉଁ ଆଉ ବାହାରିକିରି ଯିମା। ଗାଡ଼ି ଆସିବା ଏଥର। ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଆମେ ହେଇଗଲୁନ ରେଡ଼ି। ଝରକା କବାଟ ଲାଇଟ୍ ଫାଇଟ୍ ସବୁ ବନ୍ଦ କରବା ଦାୟିତ୍ୱ ଆଜି ମୋର୍ ହେଇଯାଇଛେ। କାଁ କରି ଆଜ୍ଞାକର ମର୍ଣ୍ଣିଂ ଡ୍ୟୁଟି ହେଇଛେ। ଆଜ୍ଞାକର ମାନେ ଫୋନ୍ ଆସି ସାରିଥିଲାନ, ସବୁଆଡ଼େ ଝରକା କବାଟ ଲାଇଟ୍ ଫାଇଟ୍ ସବୁ ବନ୍ଦ କଲନ କିନି ବୋଲିକିରି। ଆଉ ଯେନ୍‌କେ ବି ଆମେ ବାହାର ଆଡ଼େ ଯାଏସୁଁ ନା, ଆଜ୍ଞାକର ସେଟା ଡ୍ୟୁଟି ଥିସି, ସବୁ ବନ୍ଦ କରବାଟା ଆଉ ସବୁଆଡ଼ର ଚେକ୍ କରବାଟା ତାର୍ ମାନେ। ତ ଆଜି ମୋର୍ ଡ୍ୟୁଟି ଟିକେ ବଢ଼ି ଯାଇଥିଲା। ତ ଫିର୍ ବି ମୁଇଁ ଭାବୁଛେ କି ଆମର୍ ମାନେ ହଲ୍‌ର ଝରକାଟା ଖୁଲା ଥାଉ, କାଁ କରି ବୋଇଲେ ଘରଟା ହେଲେ ଗ୍ୟାସ୍ ହେଇଯିବା ବୋଲିକିରି। ଆଉ ଅଧା ଅଧା ଖାପି ଦେମା ବୋଲିଛେ ଲିସା। ଆରୁ ଏଇଟା ଯାଉଛୁ ଆମେ, କାଁ କରି ବୋଇଲେ ମେଘ ପବନ ହଠାତ୍ କେତେବେଲେ ବି ଆସି ଆସି। ତ କେନ୍‌କେ ଯାଉଛେ ଲୁଚାମି ବୋଲୁଛେ ଫ୍ରେଣ୍ଡସ୍ ମାନେ, କିନ୍ତୁ ଲୁଚେଇ ନାଇଁ ପାରବାର୍। ଆପଣମାନେ ତ ହେନ୍ତେ ବି ଥମ୍ବନେଲ୍ ଦେଖି ସାରବେନ ଆଉ ଟାଇଟଲ୍ ବି ଦେଖି ସାରଲେନ। ତ ଦେଖୁନ୍, ଗାଡ଼ି ଆସିକି ରେଡ଼ି ହେଇଗଲାନ। ଆଉ ଏଇଟା ଆମେ ଚାଲଲୁନ ସମ୍ବଲପୁର। ଆଉ ଏଇଟା ଆମକୁ ଜୋଇଁ ନେଇଯାଇଥିଲେ ଆଉ ଜୋଇଁ କରୁଛନ୍ ଡ୍ରାଇଭିଂ। ଇବା ଏନ୍ଥେରି ହେଇଛି ଦେଖ। ସଁ ସଁ ହେଇଯାଉଛି। ନା ରେ ଗୋଲୁ, ମୋର୍ ଗୋଲୁ ମାମା କେନ୍ତା ଶୁଖି ଗଲାନ ଦେଖ ସମସ୍ତେ। ମୋ ମାମାକେ କାଶ ହେଇଯାଇଛେ, ହେଥିଲାଗି ଆମେ ଦେଖି ଆଇଛୁଁ। ଆଛ, ଆଛ, ଆଛ। ପୁତୁଲ, ଆଛ, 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 ଆଛ। ହଁ, ମାମା, ମାମା। ପଡ଼ିଗଲୁ। ଆଛ, ଆଛ, ଆଛ। ପଡ଼ିଗଲୁ। ଏ ମାଲୋ, ମୋ ଧନ କେନ ପଡ଼ିଗଲା ଗା? କେନ ବାଜିଲା ଚୁନୁ? କେନ ବାଜିଲା? ହେନ ବାଜିଲା। ପିଟି ଦେମା, ଠା ଠା ପିଟି ଦେମା। ମାମାକେ କହିଦେ। ମୋ ଗୋଲୁ ଗୋଲୁ ଗାଧେଇବ ୟାନି ହାବୁ ହାବୁ କରିବ ନା ମାମା? କାଣା କରିବୁ? ହାବୁ ହାବୁ, ହାବୁ ହାବୁ। ବି, ବି, ବି। କାଣା କାଣା ଭାଷା କହୁଛି, କିଏ କିଏ ବୁଝି ପାରୁଛ କେଁ? ବିଜି, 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 ବିଜି ବେଲେ କାଣା? ତୋତେ କେନ୍ତା କାଶ ହେଇଛି କହିଦେ ତ। ଆଇ କହିଦେ। I. I କହିଦେ। I. I ଦେଖ। ଆଇ। ଦାଦା ଡାକିଦେ, ଦାଦା। ଦାଦା ନୁହେଁ ଆସନ୍, ଆଇ ଆସିଛନ୍। ମାମା ଦା। ଦେଖ, ଆମର ଛୁନୁର ଗାଲରେ କଣ କଣ ଚାବି ଦେଇଛନ୍, ଦେଖ, ଦେଖ। ଦାଦା ଆସିବ, ବାବା ଯେ, ବାବା, ବାବା। ବାବା ନାନୁ। ନାନୁ। ଓ, ଦେଖ ରେ। ଯିବ ଗୋ। ଯିବ ଦୋ, ଯିବ ଦୋ। ପୁତୁ ମାମାକେ ଦେଖଲେ ହାବୁ ଯିବ ପୁତୁ ମାମା। ଏ ହାବୁ କରିକିରି ଆବ ଯ, ତାର କଥା ମା, ହାବୁ କରିକିରି ଆବ। ହଁ, ହେଲା, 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 ହେଲା। ପୁତୁଲ ମାମା ଗାଧେଇ ଗୁଧା କରି ଶୋଇ ପଡ଼ଲା କି ଆମର ଖାନା ପିନା ଏଇଟା ଷ୍ଟାର୍ଟ ହେଇଗଲାନ ଫ୍ରେଣ୍ଡସ୍ ମାନେ। ଗରମ ଯେହେତୁ ହେଇଥିଲା, ଝିଅକେ କହିଥିଲି ମୁଇଁ ପଖାଳ କରବୁ ବୋଲିକିରି। ଆଉ ଦେଖୁନ୍, ଦହି ପଖାଳ ଛୁଙ୍କ ଦିଆ ବଢ଼ା ହେଇଗଲାନ, ତାର ସାଙ୍ଗେ ଗୁଆଁର ଚଣା ଆଲୁ ଭଜା, ଶାଗ, ବଡ଼ି ଭଜା, ଟମାଟର ଭଜା, କେତେ ସାରା ଭଜା ଆଇଟମ୍। ତ ଏନ୍ତା ଚୁଟୁର ପୁଟୁର ନୁନ୍ଦୁରୁ ଖାଇବା ଲାଗି ବି ଭଲ୍ ଲାଗ୍ସି। ଆଉ ତାର ଦେହ ବି ଟିକେ ବିଗିଡ଼ି ଯାଇଛେ। ଆଉ ଆଜ୍ଞା ଡାଇରେକ୍ଟ ଡ୍ୟୁଟିରୁ ଇନକେ ଆବାର୍ ଅଛେ, ତ ଖାନା ପିନା ସାରମା ଯାଉ ଫ୍ରେଣ୍ଡସ୍ ମାନେ।
ନାଚି ନାଚିକରି, ଡେଗି ଡେଗି କରି ପୁତୁଲ ମାମା ଅଥା ହେଇଗଲା ଆଉ ସେ ଶୋଇ ପଡ଼ଲା। ତାରପରେ ଆମର ଚାହା ପିଇବା ଟାଇମ୍ ଆସିଗଲା। ଦେଖୁନ୍, ସମସ୍ତେ ଗରମା ଗରମ ଚାହା ଧରିକିରି ଇନୁ ମାରୁଛୁ ଚିଲ୍, ମାନେ ସମସ୍ତେ ରେଷ୍ଟ ନେଇଛୁ। କାଁ କରି ବୋଇଲେ ଇ ଉପର ଫ୍ୟାନ୍ଟା ଲଗାବାର୍ ଲାଗି ନା ଆମକୁ ବହୁତ ସାରା ମେହନତ ଲାଗଲା। ଆଉ ସମସ୍ତେ ପୁରା ଗରମ ଥି ପୁରା ଅସ୍ତବ୍ୟସ୍ତ ହେଇଗଲୁ ଫ୍ୟାନ୍ ଗୁଟେ ଲଗାବାର୍ ଥି। ତ ଇନୁ ସିଧା ବାହାରିକିରି ଆମେ ଯିମା ଫ୍ରେଣ୍ଡସ୍ ମାନେ ମଲ୍କେ। ତାରପରେ ଆମେ ବିଶାଲ ନିକେ ଗଲୁ ଆଉ ଝିଅ ଜୋଇଁ ସେମାନେ ପଛେ ଆସିବେ, କାଁ କରି ବୋଇଲେ ପୁତୁଲ ମାମା ଶୋଇଥିଲା। ଲିସା ଯାଉ ଯାଉ ଦେଖ, ତାର ସିଧା କୁର୍ତ୍ତି ବଛାରେ ଲାଗିଗଲାନ, କେନ୍ ଟପ୍ ପ୍ୟାଣ୍ଟ ଇ ସବୁ ଦେଖବାରେ। ମାନେ ଯାଇଛେ ମାନେ ଜାଣା ହେଲେ ଗୁଟେ ସେ ଧରବା ହିଁ ଧରବା। ଆଉ ମୋର୍ ଜଣା ନାଇଁ ଥାଇ ସେ କାଣା ଧରବା କି କାଣା ନାଇଁ ଯେ। ତ ଯାଉଛେ ଆଉ ସେ ମତେ ନା କହବା, ତାର୍ ବାପାକେ କହୁଛେ, "ବାପା, ଏଇଟା କେନ୍ତା ହେଇଛେ?" ତାର୍ ବାପା ସାଙ୍ଗେ ତାର୍ ଚଏସ୍ ବହୁତ ବଢ଼ିଆ ମିଶସି ଆଉ ସେ ବଢ଼ିଆ ଚଏସ୍ କରସନ୍ ଦୁଇ ଜଣ। ତା ବୋଲେ ତାଙ୍କର ବଛାବଛିଟା ସେମାନେ ଲାଗି ପଡ଼ିଛନ୍। ତ ଫାର୍ଷ୍ଟ ଫ୍ଲୋର୍ରେ ଏଇଟା କିଣା ବିକା ଚାଲିଛେ। ମୁଇଁ କହୁଛେ, ଚାଲ ଆଗ ସେକେଣ୍ଡ ଫ୍ଲୋର୍, ଥାର୍ଡ଼ ଫ୍ଲୋର୍ର କାମ ସାର୍ମା, ତାରପରେ ଯାଇକିରି ଫେର୍ ଫାର୍ଷ୍ଟ ଫ୍ଲୋର୍କେ ଆସ୍ମା ବୋଲିକରି। ତ ଏମାନେ ଚାଲିଛନ୍ ତାଙ୍କର ବଛାବଛି। ଯିମା ଯାଉ ଫ୍ରେଣ୍ଡସ୍ ମାନେ ଇହାଚିନିକା ଉପରକେ। ଆଉ ଇନୁ ନା ବିଶାଲନୁ କେତେବେଲେ ବି ଏସି ଲଗାବାର୍ ନାଇଁ। ତ ସବୁ କଷ୍ଟମର୍ ମାନେ ପୁରା ଚିଡ଼ୁଥିଲେ, ଆମେ ବି ପୁରା ବହୁତ ରାଗ ହେଲୁ, ସମସ୍ତେ ରାଗ ହଉଥାନ୍। ମାନେ ଏତେ ଗରମରେ ତାର୍ ମାନେ ସେନୁ ଫ୍ୟାନ୍ ବି ନା ଚଲୁଥାଇ କି କେନ୍ସି ଏସି ବି ସେମାନେ ଅନ୍ ନା କରବାର୍। ତ ଭାବି ଦେଖୁନ୍, ଏତେ ଭିଡ଼, ଫିର୍ ସାମାନ ସେନୁ ଖଚାଖଚ ଅଛେ, ଆଉ ସେନୁ କେନ୍ତା କରି ହେଲେ କିଣିବେ? ସମସ୍ତେ ଛୋଟ ଛୁଆ ଧରିକି ଯାଉଛନ୍, ବହୁତ କଷ୍ଟ ସେନୁ, ମାନେ ବିଲକୁଲ ବି ସେ ମାନେ କେନ୍ସିନୁ ଫ୍ୟାନ୍ଟେ ବି ନା ଅନ୍ ହେଇଥାଇ। ତାରପରେ ଦେଖୁନ୍, ମୁଇଁ ଯାଇଛେ ପାପୋଛ ଦେଖବାର୍ ଲାଗି। ଏଇଟା ପାପୋଛ ଘଣ୍ଟା ସଣ୍ଟା ଏଇଟା ଚାଲିଛେ ଆମର। ଏଇଟା ସେକେଣ୍ଡ ଫ୍ଲୋର୍କେ ଚଢ଼ଲା ବେଲେ। ତ ମୁଇଁ କହୁଛେ, ଯାଉଁ ଉପରକେ ପହଲା ଯିମା, ଉପରର କାମ ସାରିକିରି ଆସ୍ମା, ତାରପରେ ଯାଇକିରି ଇନୁର୍ ଏଇଟା ଫେର୍ ପାପୋଛ ଦେଖମା ଆଉ କିଣାକୁଣି କର୍ମା ବୋଲିକି। ତ ଆଜ୍ଞା ବାଛୁଛନ୍ ଇନୁ ଆର୍ ଆମେ ଚାଲୁ ଉପରକେ। ଉପରକେ ଯିମା ଯାଉ ଫ୍ରେଣ୍ଡସ୍ ମାନେ। କେତେ ସାରା ଇନୁ ଅଛେ ପାପୋଛ, ତ କେନ୍ସିଟା ମତେ ପସନ୍ଦ ନା ଲାଗୁଥାଇ। ତାରପରେ ଦେଖୁନ୍, ଆଜ୍ଞା ଫେର୍ ବି ମତେ ଡାକୁଛନ୍ ପଛାଡ଼ୁ, ଆଉ କେନ୍ଟା ଭଲ୍ ଲାଗୁଛେ କେ ଦେଖ ବୋଲିକିରି। ତ ଫେର୍ ଟିକେ ଟିକେ ବାଛି ଲାଗୁଛେ ତାଙ୍କର୍ ସାଙ୍ଗେ। କାଁ କରି ବୋଇଲେ ଦେଖୁନ୍, ଯେନ୍ଟା ନେମା ନା ଟିକେ ଭଲ୍ ଜିନିଷ ନେଲେ ଯାଇକିରି। ବହୁତ ଦିନ ପରେ ମୁଇଁ ଫେର୍ ଇଟା ପାପୋଛ ସବୁ ଜିନିଷ ଟିକେ ଟିକେ ଚେଞ୍ଜ କରବାର୍କେ ଚାହୁଁଛେ ଘରର୍। ସବୁବେଲେ ତ ସବୁ ଜିନିଷ କିଣା ବିକା କରି ନା ହୁଏ ଫ୍ରେଣ୍ଡସ୍ ମାନେ, ଜାଣୁଥିବେ ଇଟା। ଏଥିର୍ଲାଗି ନା ଏକ୍ସଟ୍ରା ପଇସା ଲାଗ୍ସି। ଆଉ ହାତର୍ ପଇସାକେ ଯେନ୍ଟା ଅଛେ ସେଟା ସାରିଦେମା ବେଲେ ଭଲ୍ ନୁହେଁ। ଯେନ୍ଟା ଆମେ ସଞ୍ଚୟ କରିଥିମା ସେଥିରୁ କିଛି ଯଦି ଆମେ ମାନେ କିଣା ବିକାରେ ଲଗାମା ନା, ସେଟା ଭଲ୍ ଲାଗ୍ସି। ଆଉ ମୁଇଁ ହେନ୍ତା ହିଁ କରସି, ଦେଖିଥିବେ, ମାନେ ସଡ଼ନ୍ ସଡ଼ନ୍ କେନ୍ସି ଜିନିଷ ଚେଞ୍ଜ ନାଇଁ କରେ, ଟିକେ ଟିକେ ଲେଟ୍ ଲାଗ୍ସି ମତେ। କାଁ କରି ବେଲେ ମୁଇଁ ଯେନ୍ ସଞ୍ଚୟ କରୁଥିସି ପଇସା ହେଲେ ଯାଇକିରି ମୁଇଁ ଧରିକିରି ଯାଏସି ଆଉ ସେଟା କିଣା ବିକାରେ ସାର୍ସି ବୋଲୁନ୍ ତ। ତ ଦେଖୁନ୍, ଆମେ ଉପରକେ ପଲେଇ ଆସୁନ୍ ଏଟା ଫେର୍ ପାପୋଛ ନିକେ। ଆଜିକାଲି ପାପୋଛ ଦେଖୁଥିବେ, ମଲ୍କେ ତ ଢୁକଲେ ଜାଣୁଥିବେ ଫ୍ରେଣ୍ଡସ୍ ମାନେ, ଅଧା ଘଣ୍ଟା ଜାଗାରେ ଘଣ୍ଟେ ଲାଗ୍ବା, ଘଣ୍ଟେ ଜାଗାରେ 2 ଘଣ୍ଟା, 2 ଘଣ୍ଟା ଜାଗାରେ 4 ଘଣ୍ଟା, କେତେବେଲେ ଟାଇମ୍ ପଲେଇ ଯାଏସି ଜଣା ବି ନା ପଡ଼େ ସେ ଭିତରେ। ତ ଇଆଡ଼େ ତ ବୁଲା କେନ୍ଦ୍ରା ପାପୋଛ ଦେଖା ଚାଲିଥାଉ ଫ୍ରେଣ୍ଡସ୍ ମାନେ। ଆଉ ଯିବାର ହେନ୍ତା କିଛି ପ୍ଲାନିଂ ନାଇଁ ଥାଇ ବୋଲୁନ୍ ତ, ହଠାତ୍ ମାଇଣ୍ଡରେ ସେଟ୍ ହେଲା କି ପୁତୁଲ ମାମାର ଦେହ ଖରାପ ଅଛି, ଟିକେ ଦେଖି ଆତି ବୋଲିକି। 2-3 ଦିନ ଆଗନୁ ସବୁବେଲେ କହୁଥିଲି କେତେବେଲେ ନିଅ ଟିକେ ମତେ ଦେଖିଯିମା ବୋଲିକିରି, କିନ୍ତୁ ହେନ୍ତା ଟାଇମ୍ ହେଇ ନା ପାରୁଥାଇ। ତ ଆଜ୍ଞାକର 6-2 ଯେହେତୁ ମୁଇଁ କେନ୍ତା ଯିମି ବୋଲି, ତ ଜୋଇଁଙ୍କର ଅଫ୍ ଡେ ଥିଲା ବୁଧବାର ଦିନ, ତ ସେ ଗାଡ଼ି ଧରିକିରି ନିଜେ ଆସିଥିଲେ ନେଇ, ହେଥିଲାଗି ବି ଯାଇପାରିଲୁ। ଆଉ ପୁତୁଲ ମାମାକେ ଦେଖିଲୁ ବିଲ, ପୁତୁଲ ମାମାର ନା ଚେହେରାଟା ଶୁଖି ଗଲାନ ଟିକେ, ଆଉ କାଶୁଛେ, ଲେକିନ୍ ସେ ବହୁତ ବହୁତ ଆକ୍ଟିଭ୍ ଅଛେ, ଦେଖିଲେ ଆପଣମାନେ। ତ ଦେଖୁନ୍, ଇଟା ଦେଖୁଛେ ମୁଇଁ ବେଡ଼ରୁମ୍ ଲାଗି, ମାନେ ସେ ଲମ୍ବା ଯେନ୍ ମ୍ୟାଟ୍ଟା ଥିସି ନା, ହେଟା ଆଣବାର୍ ଲାଗି। ମତେ ଭଲ୍ ଲାଗ୍ସି ହେନ୍ତାଟା ପକାବାର୍ ଲାଗି। ବହୁତ ଦିନ ମୁଇଁ ଟ୍ରାଏ କରୁଥିଲି ହେନ୍ତାଟା ଗୋଟେ କିଣିମି ବୋଲି। ଅନଲାଇନ୍ରେ ଦେଖିଲି ବୋଲେ ଦୁଇ ତିନିଟା ମଗାଲି, କିନ୍ତୁ ଖରାପଟା ଆସ୍ଲା। ତାର୍ ମାନେ ତଳ ଆଡ଼େ ଯଦି ପ୍ଲାଷ୍ଟିକ୍ ଥିବା ନା, ସେ ଜିନିଷ ନା ଆଣବେ କେତେବେଲେ ବି। କାଁ କରି ବୋଲେ ଆମର ଯେନ୍ ଟାଇଲ୍ସ ସବୁ ପୁରା ଲଟକି ଯାଏସି ଗରମରେ। ଆଉ ଜାଣିଥିବେ ମୁଇଁ ଭୁକ୍ତଭୋଗୀ ହେଇଛେ, ଯେନ୍ଟାକି ମୁଇଁ କିଚେନ୍ରେ ପକେଇଥିଲି, ଯେନ୍ ଜାଗାକେ ମୋର୍ ପୁରା ଖରାପ ହେଇଛେ। ଯେତେ ଗରମ ପାଣି ଦେଇକି ସେଟା ଛଡ଼ାଲେନ ବି ଆଜ୍ଞା ବିଲକୁଲ ବି ନା ଛାଡ଼ବାର୍, ଭଲ୍ ବି ନା ଲାଗ୍ବାର୍। ତ ହେଥିଲାଗି ଟିକେ ଭଲ୍ଟା ଆନ୍ମା ବୋଲୁଛେଁ ଏଇଟା ମୁଇଁ ଆଜ୍ଞାକୁ, ଆଉ ପୁରା ଜୋର ସୋରରେ ବାଛୁ।
ସେକେଣ୍ଡ ଫ୍ଲୋର୍ କାମ ଫିନିଶ୍ ହେଇଗଲା ଫ୍ରେଣ୍ଡସ୍ ମାନେ, ଯାଉଛେ ମୁଇଁ ଥାର୍ଡ଼ ଫ୍ଲୋର୍କେ। ବହୁତ ଗରମ, ଆମର ଲିସା ଚିଚିଡ଼ି ହେଇଥିଲା ନ, ପୁତୁଲ ମାମା ଘରେ ଆସି ସାରିଥିଲେ ନ, କିନ୍ତୁ ତାଙ୍କୁ ଗେଟ୍ ବାହାରେ ଥ ବୋଇଲୁ, ଭିତରକେ ପଶନେ ବିଲକୁଲ। ଯିଏ ବି ଆସୁଥାଏ ତାର ମାନେ ଚିଡ଼ଚିଡ଼ା ହେଇକିନା ଅଧା ଅଧା କିଣିକରି ବି ଲୋକ ପଲେଇ ଯାଉଥାନ୍, ଏତେ ଗରମ କହୁନା ନ ଫ୍ରେଣ୍ଡସ୍ ମାନେ। ତାରପରେ ଦେଖୁନ୍ କାହାର ସାଙ୍ଗେ ଭେଟ ହେଇଗଲା ଯେ ହୀରାକୁଦର ଆସିଥିଲେ, ଯିଏ କି ମତେ କହେସନ୍ ୟୁଟ୍ୟୁବ୍ ମା ବୋଲିକିରି, ସେ ଝିଅ ଆସିଥିଲେ, ତାଙ୍କର କୁନି ବେବି ଆସିଥିଲା। ଫାର୍ଷ୍ଟ ଟାଇମ୍ ମୁଇଁ ଦେଖିଲି। ଆଉ ଇଏ ହଉଛି ଆମର ପୁତୁଲ ମାମାନୁ 2 ମାସର ବଡ଼ ଏଇ ଝିଅଟା, ବହୁତ କ୍ୟୁଟ୍ ହେଇଛେ। ତାକେ ବି ବହୁତ ଜର, ସେ ବି ଶୁଖି ଯାଇଛେ। ଏଛେନକା ଛୁଆମାନଙ୍କର ଦେହ ପା ନସୁଛେ ନ। ଆଉ ସେ କେତେ ରିକ୍ୱେଷ୍ଟ କରିଛନ୍ ଘରକେ ଯିବା ଲାଗି, ତ ନିଶ୍ଚୟ ଯିମା ତାଙ୍କର ଘରକେ ଫ୍ରେଣ୍ଡସ୍ ମାନେ। ତାରପରେ କିଣି କୁଣା କରି ବାହାରକେ ଆସିଲୁ କି ଆମର ପୁତୁଲ ମାମାର ଖେଳ ଦେଖ, ସେ ତାର ମାନେ ଏପଟ ସେପଟ ଏପଟ ସେପଟ ହଉଛେ ନ ମାମା। ତାରପରେ ଏନୁ ଠିଆ ହେଇକିରି ଆମର ପ୍ଲାନିଂ ଚାଲିଛେ କେନ୍କେ ଟିକେ ଯିମା ଆମେ ପେଟ ପୂଜା କରି ବୋଲିକିରି। ଟାଇମ୍ ହେଇଥିଲା ନ ପାଖାପାଖି 7ଟା ହେଇଯାଇଥିଲା ନ। ତ ଯେନ୍କେ ଝିଅ ଘରେ ଯାଏସନ୍ ଝିଅ ଜୋଇଁ ତାର ମାନେ ସେନ୍କେ ନେବାର୍ ଲାଗି ସେମାନଙ୍କର ପ୍ଲାନିଂ ହେଇଛେ, ହେଥିଲାଗି ସେମାନେ ଘରୁ ରେଡ଼ି ହେଇକିରି ବି ଆସିଛନ୍। ଆଉ ସେମାନେ ଆମକୁ ୱେଟ୍ ବି କରିଛନ୍ କି ମା ଇନୁ ଖାଇକିରି ଯିବ ବୋଲିକିରି। ଦେଖୁନ୍, ଆମେ ନହେଲେ ହେପଟେ ହେପଟେ ପଲେଇ ଆସିଥିତୁ ବୋଲୁନ୍ ତ। ତାରପରେ ଆମେ ଆସିଗଲୁନ ଅନ୍ନପୂର୍ଣ୍ଣା ନିକେ। ଇନୁ ଖାନା ବହୁତ ବଢ଼ିଆ ହେ, ଯେହେତୁ ସାଉଥ୍ ଇଣ୍ଡିଆନ୍ର ହୋଟେଲଟା ସେଟା, ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି ବୋଲିକିରି। ତ ଯାଉଁ ଯିମା ହେନି ଅନ୍ନପୂର୍ଣ୍ଣା ନିକେ, ଆଉ ସେନୁ କାଣା ଖାନା ପିନା କର୍ମା ଦେଖମା। କିନ୍ତୁ ପହେଲା ଆମର ପୁତୁଲ ମାମାର ନଟଖଟ କହେଲା ନା ସରେ। ପଶୁ ପଶୁ ରେଷ୍ଟୁରାଣ୍ଟକେ ଦେଖୁନ୍, ସେନୁ ଯେନ୍ ୱେଟର ମାନେ ଥିସନ୍ ତାକର୍ ସାଙ୍ଗେ ଖତେଇ ହଉଛେ। ସେ ଇନକେ ଆସୁଛେ ସବୁବେଲେ, 2 ଦିନେ 3 ଦିନେ ଥରେ ଲେଖା ଖାଇ ଆସୁଛନ୍ ମାନେ ବେଲେ ସେ ପୁରା ଚିହ୍ନି ଗଲାନ। ଆଉ ବିଲକୁଲ ବି ସେ ସ୍ଥିର ହେଇକରି ବସେନି, ସେ ତାର ବୁଲା କେନ୍ଦ୍ରା ଚାଲିଛେ। ଆମେ ମସ୍ତ ଆମର ଏନ୍ଜୟ କରିକିରି ଖାଇଲୁ। ସେ ବିରକ୍ତ ନା କରେ ଖାଇଲା ବେଲେ କି ଘିଚା ଫୋପଡ଼ା ନା କରେ, ଯେନ୍ତା ଛୁଆମାନେ କରସନ୍, ବିଲକୁଲ ନାଇଁ। ଘରକେ ଗଲେ ବି ହେନ୍ତା ପାଖେ ଆସିକରି ଶାନ୍ତ ହେଇକରି ବସି। ହେଇଟା ନା ମତେ ବହୁତ ବଢ଼ିଆ ଲାଗ୍ସି ପୁତୁଲ ମାମାର। ପୁତୁଲ ମାମାର ନଟଖଟି ଚାଲିଛେ ଫ୍ରେଣ୍ଡସ୍ ମାନେ। ଫାଇନାଲି ଆସିଗଲାନ ଆମର ମସାଲା ଦୋସା, ଆଉ ଇହାଚିନିକା ଏନ୍ଜୟ କର୍ମା ଯାଉ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଜି ଦିନ ହେଇଗଲାନ ଗୁରୁବାର, ଆଉ ଆପଣମାନେ ଦେଖିଲେନ ବି କାଣା କାଣା ସପିଂ ହେଇଛେ ଯେ। କାଲି ଯେତେବେଲେ ଖାନା ପିନା ସରଲା, ଟାଇମ୍ ହେଇଥିଲାନ, ମାନେ ଘରକେ ଆସୁ ଆସୁ ଆମକୁ 9ଟା 10 ହେଇଥିଲାନ, ହେଥିଲାଗି ଆଉ କିଛି ବି ସୁଟିଂ ନାଇଁ କରି ମୁଇଁ। ସିଧା ଘରକେ ଆସିଲୁ ଆଉ ସିଧା ମାନେ ଫ୍ରେଶ୍ ହେଇକିରି ସିଧା ଶୋଇ ପଡ଼ଲୁ ଆମେ ସମସ୍ତେ। ତ କାଣା କାଣା ମାର୍କେଟିଂ କରାହେଇଛେ ଆପଣମାନେ ଭିଡ଼ିଓରୁ ଟିକେ ଟିକେ ଅନୁମାନ ବି କରିସାରବେନ, କିନ୍ତୁ ଦେଖମା କାଣା କାଣା ସପିଂ ହେଇଛେ ଯେ। ବହୁତ ସାରା ପଇସା ଖର୍ଚ୍ଚ ହେଇଯାଇଛି କାଲିକା। ତାରପରେ ପୁତୁଲ ମାମାକେ ଦେଖିଲେ, ପୁତୁଲ ମାମାର ଦେହ ନା ବହୁତ ଖରାପ ହେଇଯାଇଛି, ମାନେ କଫ ଆଉ କାଶ ବହୁତ ଜୋର ତାହାକେ ଲାଗି ରହିଛେ ନ, 8 ଦିନ ହେଇଗଲାନ ତାର। ଆଉ ଦୁଇଟା ଡକ୍ଟର ବି ଦେଖା ସରିଲାନ, ବହୁତ ସାରା ମେଡ଼ିସିନ ବି କରା ଚାଲିଛେ, କିନ୍ତୁ ଜାଣିଛନ୍ ଆପଣମାନେ ଛୋଟ ଛୁଆମାନଙ୍କୁ କଫ ଖାସି ହେଲେ ନା ଜଲ୍ଦି ଛାଡ଼େ ବି ନାଇଁ। ଆଉ ତାକେ ଘରୋଇ ଜିନିଷ ବି କିଛି କିଛି ଦିଆ ହଉଛେ, ଯେନ୍ଟାକି ମେଡ଼ିସିନ ମାନେ। ଆଉ କିନ୍ତୁ ସେ କେତେ ଆକ୍ଟିଭ୍ ଅଛେ ଦେଖିଲେ ଆପଣମାନେ, ମାନେ ଏତେ ଦେହ ଖରାପ ଭିତରେ ବି ସେ ତାର ନଚା ଡେଗା ମାନେ ବହୁତ ବହୁତ ଆକ୍ଟିଭ୍ ଅଛେ। କିଏ ଗୋଟେ ଏନ୍ତା ଦେଖିଲା ତାହାକେ ନର୍ମାଲି ନା କହି ନା ପାରେ ଯେ ତାର ଏତେ କଫ ହେଇଛେ, ଏତେ କାଶ ହଉଛେ, ତାର ଦେହ ଏତେ ବିଗିଡ଼ିଛେ ବୋଲିକରି। ଫିର୍ ବି ସେନ୍ କପ୍ ଘିଚାସନ୍ ଗାଁ ଗହଲି ମାନଙ୍କୁ ଜାଣିଥିବେ, ଗୋଟେ ଅଛେ। ଆଉ ତାର ମାର ବି ଏନ୍ତା ହେଇଥିଲା, କଫ ବହୁତ ଜୋର ହେଇଥିଲା ଯେତେବେଲେ ନା ନାଇଁ ଛାଡ଼ଲା ବେଲେ ମୁଇଁ ବି କପ୍ ଘିଚେଇଥିଲି। କପ୍ ଘିଚେଇଥିଲି ମାନେ ଇନୁ ତେଲ ଦେଇକିରି କାଣା କାଣା କରସନ୍, ଆଉ ଗୋଟେ କୁକୁଡ଼ା ପଏଁକଟେ ଧରିକିରି କାଣା କାଣା ସେ ମନ୍ତ୍ର ମୁନ୍ଦ୍ରା କରିକିରି ତାକର୍ ତେଲ୍ ଦେଇକିରି ତାର୍ ମାନେ ସେ କଫକେ କାଟସନ୍ ବୋଲୁନ୍ ତ, ହେନ୍ତା କପ୍ ପାଇପ୍ ଲଗେଇକିରି ଘିଚା ଘୁଚି ନୁହେଁ। ତ ହେନ୍ତା ବି ନାହେଲେ କରିଦେମା ବୋଲି ଭାବିଛେଁ, ଆଉ ପତା ଲଗଉଛୁ ଆମେ କେନୁ ଅଛେ ଯେ ସେଟା ବି। ତ ଫ୍ରେଣ୍ଡସ୍ ମାନେ, ଆଉ କଥାବାର୍ତ୍ତା ନାଇଁ ହଉନ, ଯାଉ ଦେଖମା କାଣା କାଣା ସାମାନ ଆସିଛେ ଯେ, ଆପଣମାନେ ବି ୱେଟ୍ କରିଥିବେ। ବିଶାଲନୁ କାଣା କାଣା ଧରିକିରି ଆସିଛୁଁ ଦେଖମା ଯାଉ ଫ୍ରେଣ୍ଡସ୍ ମାନେ, କାଣା କାଣା ସପିଂ ହେଲା ଯେ। ତ ଦେଖୁନ୍, ଏଇଟା ବାଉଲ୍ ଆସିଛେ, ଦୁଇଟା ଡିଜାଇନର ବାଉଲ୍ ଆଣିଛେ ମୁଇଁ, ମତେ ବହୁତ ବଢ଼ିଆ ଲାଗଲା। ଆଉ 35 ଲେଖା ଥିଲା ଗୋଟେ ପିସ୍କେ, ଆଉ ବଢ଼ିଆ ଅଫର୍ ବି ଥିଲା। ତ ଦୁଇଟା ଡିଜାଇନ୍ ଧରିଥାଉଁ ବୋଇଲୁ, କେତେବେଲେ କିଏ ଆସିଲେ ଦହି ଦୁଆ ଆଉ ମିଠା ମୁଠି ଏନ୍ତା ସବୁ ଜିନିଷ ଦେଇ ହେବା ବୋଲିକିରି। ଏତେ ତ ଗରମ ଜିନିଷ ଖାଇ ନା ହୁଏ, ଥଣ୍ଡା ହେଲେ ଯାଇକି ଜିନିଷ ଖାଇ ହେବା ବି, ତିଅଣ ଶାଗ ବି। ସାନ ବଡ଼ କରି ପାଞ୍ଚଟା ବାଉଲ୍ ଧରିକିରି ଆଇଛେ ଫ୍ରେଣ୍ଡସ୍ ମାନେ। ତ ଦେଖୁନ୍, ଏଇଟା ଆସିଛେ ଷ୍ଟିଲ୍ର ଚାମଚ, ଯେନ୍ଥିରେ କି ଡୁଆ ଚାମଚ କରି ଚାର୍ ପିସ୍ ଅଛେ, ଆର୍ ପଡ଼ିଛେ ଏଇଟା 129। ବହୁତ ସୁନ୍ଦର ଲାଗଲା ମତେ ଆଉ ବହୁତ ଜରୁରୀ ଥିସି। ତାରପରେ ଲିସାର ଦେଖ, ଲିସା ଆଣିଛେ ଟି ସାର୍ଟ, ଯେନ୍ଟାକି ମୁଇଁ ସକାଳୁ ସକାଳୁ ଜାନଲି କି ଟି ସାର୍ଟ ଧରିକିରି ଆସିଛେ ବୋଲିକିରି, ଆଉ ବଢ଼ିଆ ସୁନ୍ଦର ଲାଗୁଛେ କଲର୍ଟା। ତାପରେ ଆସିଛେ ଆଜ୍ଞାକର ସକ୍ସ। ତାପରେ ଏଇଟା ରୁମାଲ ଆଣିଛେ ମୁଇଁ, ଏଥିରେ ପିଙ୍କ କଲର୍ ଥିଲା, ପିଙ୍କ କଲର୍ଟା ଜଲ୍ଦି ଜଲ୍ଦି ମଇଲା ହେଇଯିବା। ଇ କଲର୍ଟା ନା ବହୁତ ବଢ଼ିଆ ଲାଗଲା, ଆଜ୍ଞା ବି ଏଇଟା ଧର ବୋଇଲେ। ଏଇଟା ରେଟ୍ ପଡ଼ିଛେ 59। ତାପରେ ଦେଖବା ଗୋଟେ ଗୋଟେ କରି ପାପୋଛ।
ଇଟା ଆଣିଛେ ମୁଇଁ ମୋର୍ ବେଡରୁମ୍ ଲାଗି। ଇଟା ମୁଇଁ ବାଛୁଥିଲି, ଆପଣମାନେ ଭିଡ଼ିଓରେ ଦେଖିଦେବେ ବି, ବଢ଼ିଆ ଲମ୍ବା ଅଛେ। ପକାଲେ ଦେଖମା କେନ୍ତା ଦିଶବା ଯେ ଫ୍ରେଣ୍ଡସ୍ ମାନେ। ତାପରେ ଦେଖମା ଯେ କେନ୍ କେନ୍ କଲର୍ ପାପୋଛ ଆସିଛେ। ଇଟା ଆସିଛେ ଆମର୍ ବାଥରୁମ୍ ଲାଗି, ଯେନ୍ଟା କି ଯେନ୍ଟା ପଡ଼ିଛେ ବି ବହୁତ ପୁରୁଣା ହେଲାନ, ତ ମୁଇଁ ଇଟା ଚେଞ୍ଜ କରବାର୍କେ ଚାହୁଁଛେ। ତ ଦୁହି ବାଥରୁମ୍ ଲାଗି ଆସିଛେ ଦୁଇଟା। ତାପରେ ବାହାରର୍ ମ୍ୟାଟ୍ଟା ବି ଆମର୍ ଫାଟି ଯାଇଥିଲାନ, ସେଟା ବି ମୁଇଁ ଧରିକିରି ଆଇଛେ। ଆଉ ଏଥିରେ ବଡ଼ ସାଇଜ୍ ବି ମିଲସି ଫ୍ରେଣ୍ଡସ୍ ମାନେ, ବହୁତ ବହୁତ ରେଟ୍ ଥିଲା ସେଟା, ଆଉ ହେଥିଲାଗି ମୁଇଁ ଛୋଟିଆଟା ଆଣିଛେ। ତାପରେ ତିନି ବେଡରୁମ୍ ଲାଗି ତିନିଟା ଧରିକିରି ଆଇଛେ ପାପୋଛ, ଅଲଗ୍ ଅଲଗ୍ ଡିଜାଇନ୍ର ଆଣିଛେ ଏଇଥର ମୁଇଁ। ଆଉ ଭଲ୍ ଲାଗଲା ସବୁଟା ବୋଲୁନ୍ ତ। ଆଉ ତଲ ଆଡ଼େ ପ୍ଲାଷ୍ଟିକ୍ ନାଇନ, ପ୍ଲାଷ୍ଟିକ୍ ନାଇଁ ଥିଲାଟା ଆଣବେ ବୋଲେ ନା ବହୁତ ଦିନ ଲାଷ୍ଟିଂ ବି କରସି। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ଏତ୍କି ଏ। ଏତ୍କି କିଣିବାର ଥିଲେ ଆମରଟା ବି 2000 ପାସ୍କେ ସରିଯାଇଛେ। ଆଉ ମିଡ଼ିଲ୍ କ୍ଲାସ୍ ଲୋକ ହେ 2000 ବି ବହୁତ ଏ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟା କେନ୍ତା ଲାଗଲା ନିଶ୍ଚୟ କମେଣ୍ଟରେ ଜଣାବେ। Tata, bye bye, love you friends.